ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଧାନ ମଣ୍ଡିରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଯିବାର ଲାଗି ସହୀଦ୍ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ଓ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଆସୁନ୍ ଆଗକେ ଦେଖମା।
ସୁବିଧା ଦେଇପାରମୁ ଆପଣଙ୍କୁ। 2 ଦିନ ଲାଗି କାହାକୁ ଆଣିବେ ବନ୍ଧୁବାନ୍ଧବ ପଇସା ଦେଇଦେଲେ ସେ ପଢ଼େଇକିରି କରିଦେବେ ସେମାନେ। ହେଲ୍ପ କରମୁ ଆମେ ସମସ୍ତେ। ଆମେ ତ ଚାହୁଁଛୁ ଡିଫଲ୍ଟର ଫ୍ରି ହେଇଯିବ, ଆମକୁ ବି ନାଁ କମାବାର ଅଛି।
କଣ୍ଟିନ୍ୟୁ ଯେନ୍ତା ଚଲଉଛନ୍ ଚଲେଇବେ। ବାକି ଚିନ୍ତା ରହିଲା ଆପଣଙ୍କର ଯେନ୍ମାନେ ବ୍ୟାଙ୍କରୁ ଲୋନ୍ ନେଇଛନ୍।
ତାରପରେ ଆଉ ଫେର ଜଣ ଅଛନ୍ତି ଭାଗ ଚାଷୀ ଯେନ୍ମାନେ କରୁଛନ୍, ସେମାନେ କେନ୍ତା କରିବେ? ଭାଗ ଚାଷୀର ତ ଧାନ
ଯେନ୍ମାନେ କେହି ଚାଷ ନେଇ, ମାନେ ଲୋନ୍ ନେଇ ଉଠେଇଥିବେ, ସେଥିରେ ନେଇ ଗଲେ ଭାଗ ଚାଷୀଟା କେନ୍ସି ବ୍ୟାଙ୍କ?
ସେମାନେ କେନ୍ତା କରିବେ?
ସେମାନେ ସାର୍ କେନ୍ ପାଇବେ ସାର୍?
ଆପଣଙ୍କର ଯେନ୍ 11ଟା ଗାଁ ମାନେ ଜିପି ଅଛି, ସମସ୍ତେ ପାଉଛନ୍ତି ନା? ନନ୍ ଲୋନି ମେମ୍ବର ମାନେ ଅଛନ୍, ଯେମାନେ ଦରକାର ପଡ଼ିଲେ ଡିଫଲ୍ଟର ବି ଅଛନ୍। ସେମାନେ ତ ଲୋନି ମେମ୍ବର ପାଇସାରିଲା ପରେ ପାଇବେ ନା, ନାଇଁ ପାଇବାର ବି
ଡିଫଲ୍ଟର ତ ବହୁତ ଅଛି।
ହଁ, ତ ଡିଫଲ୍ଟର ରହିବାଟା ସେ ଲୋକର ଭୁଲ ନା, ରେଗୁଲାରାଇଜ କରିବା କଥା। ଆଉ ଯଦି ସେଟାକେ ଯଦି ଠିକ୍ ଥିବ ବେଲେ ସେ ବେନିଫିଟ୍ ପାଇବେ ସମସ୍ତେ। ଆପଣମାନେ ଯେନ୍ମାନେ ଏହାର ବେନିଫିଟ୍ ପାଉଛନ୍, ଆପଣମାନେ ନିହାତି।
ମୋ ନାଁ ନିରଞ୍ଜନ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ କର୍ମୀ। ଆପଣ ଜାଣିଥିବେ ଯେ ଚଳିତ ବର୍ଷ 20-20-013ର ରେଟ୍ ଯେନ୍ଟା 1450 ଟଙ୍କା ଥିଲା, ସେଟା 2200 ପାଖାପାଖି ହେଇଯାଇଛି। ଆଉ ଡିଏପି ୟୁରିଆରେ ସବସିଡ଼ି ସରକାର ଦେଉଛନ୍। ଡିଏପିରେ ସବସିଡ଼ି ଦେଲା ପରେ ତାର ରେଟ୍ ଅଛି 1350 ଟଙ୍କା ଆଉ ୟୁରିଆ 266 ଟଙ୍କା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ଯେ କେନ୍ସି ଜାଗାରେ ପ୍ୟାକ୍ସକେ ଛାଡ଼ିଦେଲେ ବାହାରେ ୟୁରିଆ ଆଉ ଡିଏପି ସାର ନାଇଁନ। ଯଦି ୟୁରିଆ ସାର କିଣିବେ ବେଲେ ତାର ସାଙ୍ଗେ ଟ୍ୟାଗ୍ କରୁଛନ୍, 500 ଟଙ୍କାରେ ମିଲୁଛେ। ଆଉ ଡିଏପି ସାର ଯଦି କିଣିବାର୍ ଲାଗି କହିବେ, ସେଟା ସେ 20-20-013 ଯେନ୍ଟା 2200 ଟଙ୍କା ହେଇଛେ, ସେ 2200 ଟଙ୍କାରେ ବିକୁଛନ୍। ତ ଆମେ କହିବାର୍ ଲାଗି ଚାହୁଁଛୁ ଯେ ପ୍ୟାକ୍ସରେ ଯେନ୍ ତାଙ୍କର ଲୋନି ଚାଷୀ ଅଛନ୍, ତାଙ୍କୁ ଛାଡ଼ିଦେଲେ ବାକି ଚାଷୀ ଯେନ୍ମାନେ ବାହାରୁ କିଣୁଛନ୍, ଦୋକାନ ମାନେ ସେଟାକେ ବହୁତ ରେଟ୍ରେ ବଢ଼େଇଛନ୍। ଆଉ ଏଇ କଲାବଜାରୀକେ ଯଦି ନାଇଁ ରୋକବେ, ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନ ଡିଷ୍ଟ୍ରିକ୍ଟ କୃଷି ଅଫିସକେ ଘେରବା ଆଉ ଚାଷୀମାନଙ୍କର ହକରେ ଗୋଟେ ବଡ଼ ଆନ୍ଦୋଳନର ସୂତ୍ରପାତ ହେବା। ହେଥିର୍ଲାଗି ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ, ଇ ଯେନ୍ କଲାବଜାରୀ ହଉଛେ, ଏଟାକେ ତୁରନ୍ତ ସମାଧାନ କରାଯାଉ, ଚାଷୀମାନଙ୍କୁ ସାର ଯୋଗା ଦିଆଯାଉ, ନାହେଲେ ଆଗାମୀ ଦିନରେ ରୋଡ଼ ରାସ୍ତା ଅଫିସ ପାତି ବନ୍ଦ ହେବା। ଧନ୍ୟବାଦ।
ସାର୍, ମୁଇଁ ଆପଣଙ୍କ ମାଧ୍ୟମରେ ଏଇ ଡବଲ ଇଞ୍ଜିନ୍ ସରକାରକେ ଧନ୍ୟବାଦ ଦେମି ଯେ ଯେନ୍ଟା ବାସ୍ଫୋଟ ମାରୁଛେ, ସବୁ ଭୁଲ ତଥ୍ୟ ଦଉଛନ୍ ସେମାନେ। ଆମେ ଇହାନି ଡଭା, ଝାରବନ, ପାଇକମାଲ ଏରିଆନୁ ବହୁତ ଜାଗା ବୁଲିକିରି ଆସିଲୁନ। ବହୁତ ଚାଷୀ ଅସନ୍ତୁଷ୍ଟ, କେହିନିନୁ ସାର୍ ନାଇଁ ମିଲବାର୍। ସବୁ ବ୍ଲାକ୍ରେ ସବୁ ଜାଗାନୁ ସାର୍ ଘିନୁଛନ୍, ବ୍ଲାକ୍ରେ ସବୁ ଜାଗାନୁ ମିଲୁଛେ, କିନ୍ତୁ ସରକାରୀ ରେଟ୍ରେ କେହିନିନୁ ନାଇଁ ମିଲବାର୍। ସରକାରର ଅଫିସର ମାନେ ଏସି ରୁମ୍ରେ ବସିକରି ଖାଲି ଡିଙ୍ଗ ମାରୁଛନ୍। ସେମାନେ ଆସିକରି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁନ୍ ଯେ ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ଅଛେ, କାଣା ଅସୁବିଧା ଅଛି, ଚାଷୀମାନେ କେତେ ହଇରାଣ ହଉଛନ୍। ସବୁ ବ୍ଲାକ୍ରେ କଲାବଜାରୀରେ ସାର୍ ଘିନୁ, ସାର୍ଟା ତାମାନେ କଲାବଜାରୀ ହିସାବରେ ଘିନୁଛନ୍, ସବୁ ଉଚ୍ଚା ଦରରେ ଘିନୁଛନ୍। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଡବଲ ଇଞ୍ଜିନ୍ ସରକାରକେ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଏସବୁ ଜିନିଷ ବହୁତ ଜଲ୍ଦି ଅଟକାବାର କୋସିସ କରୁନ୍, ନହେଲେ ଆଗାମୀ ଦିନରେ ଆମେ ଯାଇକରି ଆପଣଙ୍କର ଅଫିସ୍, କୃଷି ଅଫିସ୍ ଯାଇକରି ଧାରଣା ଦେମୁ, ନହେଲେ ଷ୍ଟ୍ରାଇକ୍ କରିକିରି ବନ୍ଦ କରିଦେମୁ।
ସେମାନଙ୍କୁ ସାର୍ ଯେନ୍ ମିଲବାର୍ କଥା କମ୍ ପରିମାଣରେ ମିଲୁଛେ। କେବଳ ମାତ୍ର ପ୍ୟାକ୍ସ ମାନକେ, ଋଣୀ ଚାଷୀମାନଙ୍କୁ ଦେବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ଋଣୀ ଚାଷୀକୁ ଦିଆଯାଉ, ଆମେ କହିବାର୍ କିଛି ନାଇଁନ। କିନ୍ତୁ ଯେନ୍ମାନେ ଅଣଋଣିଆନ୍, ପ୍ୟାକ୍ସରୁ ଋଣ ନାଇଁ ନେବାର୍, ବ୍ୟାଙ୍କରେ ନଉଛନ୍ ବା ଅନ୍ୟ ସଂସ୍ଥାରୁ ଋଣ ନଉଛନ୍ ବା ମହାଜନୀର ସାହାଯ୍ୟ ନେଇକରି ଚାଷ କରୁଛନ୍, ସେମାନଙ୍କୁ ବି ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ନେବାର୍ କଥା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମେ ଡଭା ଗସ୍ତରେ ଯାଇଥିଲୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ। ଡଭା, ଝାରବନ, ପଦମପୁର ବାଟ ହେଇକରି ଆସୁଛୁ। ଡଭା ଝାରବନରେ ଆମେ ଦେଖିଲୁ ଯେ କେତେ ଏରିଆରେ ବର୍ଷା ଭଲ ଭାବେ ହେଇଛେ, ଚାଷ ବି ହେଲାନ, ଧାନ ବି କିଛି ପରିମାଣରେ ଚାଷୀମାନେ ରୋଇଲେନ। ସେ ଜାଗାରେ ଘୋର ଅଭାବ ଦେଖାଦେଇଛେ। ସାର୍ କେବଳ ପ୍ୟାକ୍ସମାନଙ୍କୁ କିଛି କିଛି ମାତ୍ରାରେ ଦିଆହେଉଛେ, ସେଟା ବି ସଫିସିଏଣ୍ଟ ନୁହେଁ। କିନ୍ତୁ ଯେନ୍ମାନେ ପ୍ୟାକ୍ସର ଋଣୀ ନୁହେସନ୍, ସେମାନେ ମୁଟେ ନାଇଁ ପାଇବାର୍। କାଣା କର୍ମୁ, କେନ୍ତା କରି ଚାଷ କର୍ମୁ ଆର୍ ଆମର୍ ଫସଲ ଉତ୍ପାଦନ କର୍ମୁ ବୋଲିକରି ଚିନ୍ତିତ ଅଛନ୍। ଠିକ୍ ସେନ୍ତା ଆମରି ଅଞ୍ଚଳରେ ବି ସାରା ଓଡ଼ିଶାରେ କାରଣ ହଉଛେ।
କେନ୍ଦ୍ର ସରକାର ଯେହେତୁ ସାର ଯୋଗାଣ କରୁଛନ୍, ସାରରେ ଯେତ୍କି ସବସିଡ଼ି ଦେବାର କଥା ଇ ବର୍ଷ ଚଲିତ ଫସଲ ବର୍ଷରେ ବହୁତ କମେଇ ନେଇଛନ୍, ଯେନ୍ଥିର୍ଲାଗି ସାରର ସଙ୍କଟ ଦିନୁ ଦିନକେ ବଢ଼ି ଚାଲ୍ବା। ସେଥିର୍ଲାଗି ଆମେ କହୁଛୁ କେନ୍ଦ୍ର ସରକାରକେ ଓ ରାଜ୍ୟ ସରକାରକେ ଯେ ସାର ଯଥେଷ୍ଟ ବହୁ ପରିମାଣରେ ସାର ଯୋଗେଇ ନିଆଯାଉ, କାରଣ ଇ ସାର ବ୍ୟବହାର କରିକରି ଅଭ୍ୟାସରେ ପରିଣତ କରେଇଛନ୍ ଇ ସରକାରମାନେ। ସେମାନେ ଯଦି ସବସିଡ଼ି କାଟବେ, ଆମେ କେତେ ଚଲ୍ମୁ? ଇହାଦେ କମ୍ ସାର ଦିଆ ବୋଲିକି ନିଜେ ଏଇ ଦେଶର ସର୍ବୋଚ୍ଚ କର୍ତ୍ତା ସେ କହୁଛନ୍ ଯେ ରାସାୟନିକ ସାର କମ୍ ବ୍ୟବହାର କର ବୋଲିକିରି। କମ୍ ବ୍ୟବହାର କରିକିରି କେତେ ଆମେ ତ ଅଭ୍ୟାସର ଫାନ୍ଦରେ ପଡ଼ି ସାରିଛୁଁ। ସେଥିର୍ଲାଗି ଆମେ କହୁଛୁ ସରକାରକେ ଯେ ଯଥେଷ୍ଟ ପରିମାଣରେ ସାର ଯୋଗାଇ ନିଆଯାଉ, କାରଣ ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତ ହାଣ୍ଡି, ବରଗଡ଼ ଜିଲ୍ଲା ହଉଛେ ଚାଷୀମାନଙ୍କର ଜିଲ୍ଲା, ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଏକ ନମ୍ବର ଧାନ ଉତ୍ପାଦନ କରୁଥିବାର ଜିଲ୍ଲା। ଆଉ ସେ ଜିଲ୍ଲାକେ ଯଦି ଅବହେଳା କରିବେ, ତାହେଲେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଘୋର ଆନ୍ଦୋଳନ ହେବା, ବ୍ୟାପକ ଆନ୍ଦୋଳନ ହେବା, ଆନ୍ଦୋଳନକେ ଚରମ ବିନ୍ଦୁକେ ନିଆ ହେବା। ଚାଷୀମାନେ ସାର ଦିଅ, ନହେଲେ ଆମେ ଜିଲ୍ଲା ଦପ୍ତର ଦଖଲ କର୍ମୁ ବୋଲିକିରି ଆବାଜ ଦେବେ।